ଆଜି ଆମେ ଇନ୍ଦୁପୁରର ମା ଚଣ୍ଡୀଦେବୀ ପୀଠକୁ ଆସିଅଛୁ। ଏଠି ମା ଦୁର୍ଗାଙ୍କର ଶେଷ ମେଲାଣି ଦେଖିବାକୁ ଆସିଛୁ। ମୁଁ ମୋ ସପରିବାର ସହିତ ଏଠାକୁ ବୁଲିବାକୁ ଆସିଛି। ଆଜି ମାଙ୍କର ଏ ପବିତ୍ର ଭସାଣି ଉତ୍ସବ ଦେଖି ମୋତେ ବହୁତ ଖୁସି ଲାଗିଲା ଆଉ ଆମେମାନେ ବହୁତ ମଜାମସ୍ତି ବି କରୁଛୁ ଆଉ ଭଲ ଭଲ ଜିନିଷ ଏଠି ବିକ୍ରି ହେଉଛି ଆଉ ଆମେ ଖାଇକି ମଜାମସ୍ତି କରିକି ଘରକୁ ଯିବୁ। ମୋର ସବୁଠୁ ପ୍ରିୟ ଜିନିଷ ହେଲା ଗୁପଚୁପ୍। ବାପା ମୋତେ ଗୁପଚୁପ୍ ଖାଇବାକୁ ଦେଇଥିଲେ ଆଉ ବଡ଼ ବାପା ଆମକୁ ଆଇସ୍କ୍ରିମ୍, ଦୋସା ଏସବୁ ଖାଇବାକୁ ଦେଇଥିଲେ।
ଘରୁ କେତେବେଳେ ଫେରିବେ? ଘରୁ କେତେବେଳେ ଫେରିବେ?
ଆମେ ବୁଲାବୁଲି ସାରିକି 9ଟା ରାତି 9ଟା 10ଟା ବେଳକୁ ଘରକୁ ଫେରିବୁ।
ଦିନର କଥା ଯେ ଜେଜେବାପା କହନ୍ତି, ତାଙ୍କ ଜେଜେବାପାଙ୍କର ଜେଜେବାପାଙ୍କ ଅମଳର କଥା। ବହୁତ ଦିନ ହେଲା ଆମର ଇନ୍ଦୁପୁର ଧୁମାତ ହେଉଥିବା ଯେଉଁ ଦୁଇଟା ପଞ୍ଚାୟତ ଅଛି, ଆମର 15 16ଟି ମେଢ଼ ଆସେ ବାରିଣୀ ପଡ଼ିଆକୁ ମେଲଣ ହେଇକି। ଆଉ ମେନ୍ କଥା ହେଉଛି, ଆମର ଥାନାପତି ଯେତେବେଳେ ଆସନ୍ତି, ସେ କାନ୍ଧରେ ଆସନ୍ତି। ପ୍ରଥମ ଥାନାପତି ଆସିକି ବସନ୍ତି, ତାପରେ ଧୁମାତ ପଞ୍ଚାୟତର ଚାରୋଟି ମେଢ଼, ଇନ୍ଦୁପୁରର 15ଟି ମେଢ଼, ଏମିତି ମିଶିକି 15 16ଟି ମେଢ଼ ଆସି ବସନ୍ତି। ଆମର ଯେକୌଣସି ଶୁଭ କାମ ହଉ, ଆମ ଏ ବାରୁଣୀ ପଡ଼ିଆରେ ହୁଏ, କାହିଁକିନା ଆମର ପାଖରେ ତିନୋଟି ନଦୀ ମିଶ୍ରଣ ହେଇଛି, ବାରୁଣୀ ଉତ୍ସବ ପାଳନ କରାଯାଏ। ସେଥିପାଇଁ ଯାହା ବି ମେଲଣ କରନ୍ତି, ଆମର ଏଇ ବାରୁଣୀ ପଡ଼ିଆରେ କରନ୍ତି। ଯେତେବେଳେ 1921 ମସିହାରେ ଗାନ୍ଧୀ ଯାଇଥିଲେ ଆମର ଏ ରାସ୍ତା ଦେଇକି, ଆମର ହରିଜନ ପଦଯାତ୍ରା କରିଥିଲେ, ତା ପୂର୍ବରୁ ଏ ଜିନିଷଟି ରହିଆସିଛି।
ଇନ୍ଦୁପୁର ମେଲଣ ଦେଖିବାକୁ ଆସିଛୁ। ଏଠି ସବୁ ଠାକୁର ଆସିବେ, ମେଲଣ ହବ। ଅଳ୍ପ ଅଳ୍ପ ଠାକୁର ଆଇଲେଣି, ଆଉ ଅଧା ଠାକୁର ଆସିବେ, ବାଟରେ ଅଛନ୍ତି।
କେତେ ଠାକୁର ଦେଖିଲେଣି?
କଣ କହିଲେ?
କେତେ ଠାକୁର ଦେଖିଲେଣି?
15ଟା ଖଣ୍ଡେ ମେଢ଼ ଦେଖିଲୁଣୁ, ଆସୁଛନ୍ତି। ଅଧା ମେଢ଼ ଏଠି ବସୁଛନ୍ତି, ଆଉ ଅଧା ଆସୁଛନ୍ତି।
କାହା ସାଙ୍ଗରେ ଆସିଛନ୍ତି?
ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ ଏମାନଙ୍କ ସହିତ ଆସିଛୁ, ବୁଲାବୁଲି କରିକି ଯିବୁ ଆଉ।
ଟୋଟାଲ ପରିବାର ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଲେ? କୋଉଠୁ ଆସିଛନ୍ତି?
ଠାକୁରପାଟଣାରୁ ଆସିଛୁ, କେନ୍ଦ୍ରାପଡ଼ା। ମୁଁ ଯାଜପୁରରେ ରହିକି ପାଠ ପଢ଼େ। ଦଶହରା ଛୁଟିରେ ମୁଁ କେନ୍ଦ୍ରାପଡ଼ା ଆସିଛି ବୁଲିବାକୁ। ଆଉ ଏଠି ଆମର ମାନେ ଠାକୁରାଣୀଙ୍କ କତିକି ଆସିଛୁ ଦେଖିବା ନାଗି। ଏ ଅଞ୍ଚଳରେ ସେ ଦେବୀ ପୁରା ପ୍ରସିଦ୍ଧ। ଏଠି ବି ଯାହା ମାନସିକ କଲେ ମାନସିକଟା ପୂରଣ ହେବା ପୁରା ଶିରୋଧାର୍ଯ୍ୟ।
କ'ଣ ସବୁ ଖାଇଲେ?
ଗୁପଚୁପ୍ ଖିଆ ହେଇଛି, ଚାଟ୍ ଖିଆ ହେଇଛି। ଆଉ ଏମିତି ଜଷ୍ଟ ଆସିଲୁ ତ, ଆଗେ ଆସିଛୁ ମାଙ୍କ ଦର୍ଶନ କରିକି, ଆଉ ଯାହା ଖାଇବା ରହିଲା ଖାଇକି ଯିବୁ। ଆଉ ସମସ୍ତଙ୍କ ସହିତ, ସପରିବାର ସହିତ ଆସିଛି, ବହୁତ ଭଲ ଲାଗୁଛି। ମାନେ ମୁଁ ତ ସେଠି ରହିକି ପାଠ ପଢ଼େ ନା, ମୁଁ ଆସିଛି ଛୁଟିରେ ବୁଲାବୁଲି କରିବା ଲାଗି। ମୋତେ ବେଶୀ ଖୁସି ଲାଗୁଛି। ଦାଦା, ବାପା, ଖୁଡ଼ି, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ପୁରା ମଜାମସ୍ତି କରିକି ପୁରା ଯିବୁ ଆଉ।
ଆଜିର ଏହି ପବିତ୍ର ଦଶହରା ଉପଲକ୍ଷେ ଆଜିର ଇନ୍ଦୁପୁର ଅଞ୍ଚଳରେ ପ୍ରବଳ ବେଗରେ ଜନସମାଗମ। ଭସାଣି ଉପଲକ୍ଷେ ଶାନ୍ତି ଶୃଙ୍ଖଳା ଭାବରେ ମା ଚଣ୍ଡୀଦେବୀଙ୍କ କୃପା, ଅଶେଷ କୃପାରୁ ଶାନ୍ତି ଶୃଙ୍ଖଳା ଭାବରେ ଭସାଣି କାର୍ଯ୍ୟକ୍ରମ ଚାଲିଛି ଏବଂ ଜନସାଧାରଣ ଏଠାରେ ଶାନ୍ତି ଶୃଙ୍ଖଳା ସହିତ ଆଜିର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏହା ହିଁ ମାଆଙ୍କର, ସେଇ ଚଣ୍ଡୀଦେବୀ ମାଆଙ୍କର ଅଶେଷ କରୁଣା।
ଆପଣ କୋଉ ଆପଣ?
ମୁଁ କୋର ପଞ୍ଚାୟତରୁ ଆସିଥିଲି। ମୋ ସାଙ୍ଗରେ ମୋର ଫ୍ୟାମିଲି ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଅଛି। ଏଠି ଧୁମକା ପୁରୀ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ, ଯେଉଁ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମିଳୁଛି ଏବଂ ପ୍ରଶାସନିକ ତରଫରୁ ମଧ୍ୟ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଭକ୍ତ ଏବଂ ଦର୍ଶକମାନେ ବହୁ ଆନନ୍ଦ ସହକାରେ ଆଜିର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.